ଜାତିଗତ ଜନଗଣନାରେ ମଧ୍ୟ ଆଡ୍ ହବ। ଉତ୍ତରାଖଣ୍ଡରେ ଜନଗଣନା ଆରମ୍ଭ ହେଇଯିବ। 2029 ମସିହାରେ ଯୋଉ ଇଲେକ୍ସନ ହେବା ପାଇଁ ଯାଉଛି, ସେଥିରେ ଦୀର୍ଘ 15 ବର୍ଷ ପରେ ବହୁତ ଜଲ୍ଦି ଓଡ଼ିଶାରେ ହେବା ପାଇଁ ଯାଉଛି ଜନଗଣନା। ଆଜ୍ଞା ହଁ, 2011 ମସିହାରେ ଜନଗଣନା ହେଇଥିଲା। ଘର ଘରକା ବୁଲିକି ସ୍କୁଲର ଟିଚର ମାନେ, ଆଶା ଦେବୀ ମାନେ ଜନଗଣନା କରୁଥିଲେ। ଆଉ ଏଥର ଜନଗଣନାରେ ଜାତିଗତ ଜନଗଣନାରେ ମଧ୍ୟ ଆଡ୍ ହବ। କେତେ ମୁସଲିମ ରହୁଛନ୍ତି, ମୁସଲିମ ମାନଙ୍କ ଭିତରେ କେତେ ଜାତିର ଲୋକମାନେ ରହୁଛନ୍ତି, କେତେ ହିନ୍ଦୁ ରହୁଛନ୍ତି, ତାଙ୍କ ଭିତରେ କେତେ ଜାତିର ଲୋକ ରହୁଛନ୍ତି, କିଏ କଣ କରୁଛି, ସବୁ ପ୍ରକାର ଜନଗଣନା ହବ। ଆଉ ଜାତିଭିତ୍ତିକ ଜନଗଣନାକୁ ଆମେ ଆଗରୁ ମଧ୍ୟ ବିରୋଧ କରୁଥିଲୁ, ଏବେ ବି ମଧ୍ୟ କରୁଛୁ। କିନ୍ତୁ ସରକାର କାହିଁକି କରୁଛନ୍ତି, ସେଇଟା ସରକାରରେ ଥିବା ବଡ ବଡ ବାବୁମାନେ କହିପାରିବେ। ଆଉ ଏଇ ଜନଗଣନାକୁ ନେଇକି ଆଜି କ୍ୟାବିନେଟରେ ପ୍ରସ୍ତାବ ମଧ୍ୟ ପାରିତ ହେଇଯାଇଛି। ଆଉ ସରକାରଙ୍କର ଯୋଉ ବିଜ୍ଞପ୍ତି ଆସିଛି, ସେଥିରେ ଲେଖାଯାଇଛି କି ଆସନ୍ତା ବର୍ଷ ଅକ୍ଟୋବର 1ରୁ ଲଦାଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଜନଗଣନା ଆରମ୍ଭ ହେଇଯିବ। ତା ସହିତ 2027 ମସିହା ମାର୍ଚ୍ଚ 1ରୁ ଆଉ ଯେତିକି ରାଜ୍ୟ ରହିଲା, ସବୁ ରାଜ୍ୟରେ ଜନଗଣନା ଆରମ୍ଭ ହେଇଯିବ। ଆଉ ଏଥର ମୁଁ ଯେମିତି କହିଲି କି ପ୍ରଥମ ଥର ପାଇଁ ପୁରା ଦେଶ ସାରା ଜାତି ଭିତ୍ତିକ ଜନଗଣନା ହବ। ସେଥିପାଇଁ ଆପଣଙ୍କର କୋଉ ଜାତି ଏବେଠୁ ଲେଖିକି ରଖିଥାନ୍ତୁ। ଆଉ ଏଇଠୁ ଆଉ ଗୋଟେ କଥା ଆପଣମାନେ ଜାଣି ରଖନ୍ତୁ କି 2029 ମସିହାରେ ଯୋଉ ଇଲେକ୍ସନ ହବା ପାଇଁ ଯାଉଛି, ସେଥିରେ ଡିଲିମିଟେସନ ହବା ସହିତ ଓଡ଼ିଶାର ଯୋଉ ବିଧାନସଭା ଆଉ ଲୋକସଭା ସିଟ୍ ଅଛି, ତାହା ବି ମଧ୍ୟ ବଢିବାକୁ ଯାଉଛି। କାରଣ ଜନଗଣନା ପରେ ଯେତେବେଳେ ଜନସଂଖ୍ୟା ବୃଦ୍ଧି ଆସିବ, ସେ ସମୟରେ ଡିଲିମିଟେସନ କରାଯିବ। ଆଉ ଥରେ ଓଡ଼ିଶା ଯୋଉ 147 ଅଛି ବିଧାନସଭା, ତାକୁ ମଧ୍ୟ ବର୍ଦ୍ଧିତ କରାଯିବ। ଆଉ ଯୋଉ 21ଟି ଲୋକସଭା ଅଛି, ତାହା ବି ମଧ୍ୟ ବଢିକି କାଲି 29 30 ପାଖାପାଖି ହେଇଯିବ। ସେଟା ତ ଡିଲିମିଟେସନ ହେଲେ ଜଣା ପଡିବ। କିନ୍ତୁ ଏଇଟା ଫାଇନାଲ, 2029ରେ 30% ମହିଳା ସଂରକ୍ଷଣ ସିଟ୍ ହବା ସହିତ ଏମଏଲଏ ଆଉ ଏମପି ମାନଙ୍କର ସିଟ୍ ବି ମଧ୍ୟ ବଢିବ। ଯୋଉମାନେ ନୂଆ ନୂଆ ରାଜନୀତିକି ଆସିବା ପାଇଁ ଚାହୁଁଛନ୍ତି, ସିଟ୍ କମ ଯୋଗୁଁ ନିଜର ଭାଗବଣ୍ଟା ଛିଡୁନି, ଏବେଠୁ ରେଡି ହେଇଯାଆନ୍ତୁ। ଆଗାମୀ 2029 ବେଳକୁ ଯଦି ବିଧାୟକ ହେଇକି ଆପଣଙ୍କ ଅଞ୍ଚଳର ସେବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେଠୁ ଲାଗି ପଡନ୍ତୁ ଗୋଟେ ସଂଗଠନ ବନେଇକି ଲୋକମାନଙ୍କ ସେବା ନାଁରେ ରାଜନୀତି କରିବା। ଅପେକ୍ଷାରେ ରହିଲୁ କୋଉ କୋଉ ନେତା ସବୁ ଆଗାମୀ ଦିନରେ ବାହାରିବେ। କିନ୍ତୁ ଯୋଉ ଜାତିଭିତ୍ତିକ ଜନଗଣନା ହବ, ମୋଦିଜୀ କାହିଁକି ଏମିତି ନିଷ୍ପତ୍ତି ନେଇଛନ୍ତି? ଜାତିଭିତ୍ତିକ ଜନଗଣନା କେବଳ ହିନ୍ଦୁ ସମାଜରେ ହବ ନା ମୁସଲିମ ମାନଙ୍କର ବି ହବ, ସେଟା ତ ଜନଗଣନା ସମୟରେ ଜଣା ପଡିବ। କିନ୍ତୁ ସମୟକୁ ଅପେକ୍ଷା, ଆଗାମୀ ଦିନରେ ଜାତିଭିତ୍ତିକ ଜନଗଣନା ଆଉ ଏଇ ଡିଲିମିଟେସନରେ ମୋ ଦେଶର କ'ଣ ଲାଭ ହବ, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।